ପିଲାଦିନୁ ମୁଁ ବହୁତ ଥର ବାପା ମାଆଙ୍କ ସାଙ୍ଗେ ଯାଏ ଜଗନ୍ନାଥ ମନ୍ଦିର, କିନ୍ତୁ ଲୋଭରେ ଯାଏ କେବଳ ମହାପ୍ରସାଦ ଖାଇବାକୁ। ସେତେବେଳେ ଭକ୍ତି କ'ଣ, ଭାବ କ'ଣ କିଛି ଜଣା ନଥିଲା। ଏମିତିକି ଗ୍ରାଜୁଏସନ୍ କଲା ପର୍ଯ୍ୟନ୍ତ ବି ମୁଁ କିଛି ଜାଣିନଥିଲି। ଦିନେ ସେଇତେବେଳେ ରଥଯାତ୍ରା ବେଳେ ମା' କହିଲା ଯେ ଆମ ଜଗନ୍ନାଥଙ୍କ ମୂର୍ତ୍ତି ଯେଉଁଟା ପୂଜା ଘରେ ଅଛି ତା ରଙ୍ଗ ଛାଡ଼ି ଯାଇଛି, ମୁଁ ଟିକେ ପେଣ୍ଟିଂ ଫେଣ୍ଟିଂ କରେ। ମା' କହିଲା ଟିକେ ରଙ୍ଗ ଦେଇଦେ। ମୁଁ ଜଗନ୍ନାଥକୁ ଭଲ କି ସେଦିନ ରଙ୍ଗ କରିଦେଲି। ମା' ବହୁତ ଖୁସି ହେଲା। ତାପରେ ମୁଁ ବି ଜଗନ୍ନାଥକୁ ଭୁଲିଗଲି। ଯେତେ ଥର ଜଗନ୍ନାଥ ମନ୍ଦିର ଯାଏ ବାପା ମାଆଙ୍କ ସାଙ୍ଗରେ, ସେଇ ମହାପ୍ରସାଦ ଟିକେ ଭଲ କି ଚଢ଼େଇକି ଆସେ। ଯେତେବେଳେ ପଡ଼ିଲା ଆମ ଫାଇନାଲ୍ ଏକ୍ଜାମ୍ ଆଗରୁ ପଡ଼ିଲା ଆମର କାର୍ତ୍ତିକ ପୂର୍ଣ୍ଣିମା ଇଏ, ମୋ ସାଙ୍ଗଟି କହିଲା ଚାଲ ଯିବା କାର୍ତ୍ତିକ ପୂର୍ଣ୍ଣିମା ବୁଡ଼ରେ ଯାଇକି ଯିଏ ଦେଖି ସକାଳୁ ଦର୍ଶନ କରେ ତାର ସବୁକିଛି ଭଲ ହୁଏ। ୟାର ପରୀକ୍ଷାରେ ଲୋଭ, ସିଆଡ଼େ ଜଗନ୍ନାଥଙ୍କୁ ଦର୍ଶନରେ ଲୋଭ, ପୁଣି ଅବଢ଼ା ଖାଇବାରେ ଲୋଭ, ସବୁ ତିନିଟା ଲୋଭରେ ମୁଁ ବାହାରିଗଲି। ଆମେ ରାତି ସାରା ସମୁଦ୍ର କୂଳରେ ବତିଘର ସାଇଡ଼୍ରେ ପଡ଼ିକି ରହିଲୁ। ଗୋଟେ ବଡ଼ ଗାମୁଛା ନେଇଥିଲୁ, ବସିଲୁ। ସେତେବେଳେ ତ ଇଏ ନଥାଏ, ଗୋଟେ ୱାକମ୍ୟାନ୍ ଥାଏ, ସେ ୱାକମ୍ୟାନ୍ରେ ଗୀତ ଶୁଣିଲୁ। ସକାଳୁ ଭୋରୁ ଭୋରୁ ସମୁଦ୍ରରେ ଗାଧୋଇ ପାଧେଇ ପଶିଗଲା ବେଳକୁ ଜଣେ ନନା ଆମକୁ ଧରିଲେ, କହିଲେ ଯେ ଚାଲ ମୁଁ ତୁମକୁ ଆଜି ମନ୍ଦିର ଦେଖେଇବି। ଆମେ କହିଲୁ ଆଜ୍ଞା ଆମେ ଷ୍ଟୁଡେଣ୍ଟ ଲୋକ, ଆମ ପାଖରେ ତ ପଇସା ପତ୍ର ନାହିଁ, ଆଉ ପୁଣି ଆମେ ଲୋକାଲ ଲୋକ, ଆମକୁ କ'ଣ ବୁଲେଇବେ ଆମେ ଜାଣିଛୁ। ସେ ପୁରା ରାଗିଗଲେ, କହିଲେ କ'ଣ ମୁଁ ପଇସା ପାଇଁ ତୁମକୁ ଡାକୁଛି, ଆଜି ପୁରା ମନ୍ଦିର ବୁଲେଇକି ଛାଡ଼ିବି କହିକି ମୋ ହାତ ଧରି ଟାଣି ଟାଣି ନେଲେ। ମୋ ସାଙ୍ଗଟି ମୋ ପଛରେ ଗଲା। ପ୍ରତ୍ୟେକ ମୂର୍ତ୍ତି ପ୍ରତ୍ୟେକ ମନ୍ଦିର ଆରମ୍ଭ ଭିତରେ ପଶେଇ ଆମକୁ ନେଇକିରି ଯେତେବେଳେ ଜଗନ୍ନାଥ ମନ୍ଦିରଙ୍କ ବେଢ଼ା ଭିତରକୁ ଗଲେ, ସତେ ଯେମିତି ତାଙ୍କୁ ଦେଖିଲେ ସବୁ ନନାମାନେ ଛାଡ଼ି ଦେଉଛନ୍ତି। ସେ ଜଗନ୍ନାଥଙ୍କ ପାଖକୁ ନେଇଗଲେ ବେଢ଼ା ଭିତରକୁ। ଆମେ ଜଗନ୍ନାଥଙ୍କ ପାଖରେ ଯାଇକରି ତାଙ୍କୁ ଛୁଇଁକିରି ଇଏ କରି ବାହାରି ଆସିଲା। ଆମେ କହିଲୁ ନନା ସରିଲା ଆମେ ଯିବୁ। କହିଲେ ନା ନା ଆହୁରି ଦେଖିବାର ଅଛି। କୋଇଲି ବୈକୁଣ୍ଠ ଆଡ଼େ ନେଇଗଲେ। ସେ ତୁଳସୀ ବଣ ଭିତରେ ସେ ହଠାତ୍ ଯେମିତି କିମିଆ କଲା କଲେ ସେ ଭିତରକୁ ଯାଅ। ଆଜିକାଲି ତ ମୁଁ ଚାରିଥର ଯାଇଛି, କାହିଁ ଆଉ କେବେ ବି ଦେଖିନି। ତ ସେ ଗୋଟେ ବଡ଼ କୂଅ ଭଳିଆ ଅଛି। କହିଲେ ଏଇଠି ମୋ ପଛେ ପଛେ ଓହ୍ଲେଇକି ଆସ। ଅନ୍ଧାର ହେଇଛି, ସିଏ ଗୋଡ଼ ପକେଇଲେ, ଆମେ ତାଙ୍କ ପଛେ ପଛେ ଚାଲିଛୁ, କିଛି ଦିଶୁନି। ପ୍ରାୟ ବୋଧେ ଆମେ ଯାଇଥିଲୁ 40 ଫୁଟ ଖଣ୍ଡେ ତଳେ ଦେଖିଲା ବେଳକୁ ଗୋଟେ ଦୀପ ଜଳୁଛି, ଗୋଟେ ବଡ଼ ଶିବଲିଙ୍ଗ ଅଛି। ଶିବଲିଙ୍ଗରେ ଯେମିତି ଜଟା ହେଇଛି। ସେ କହିଲେ ଇଏ ହେଲା ଆଜ୍ଞା ସାକ୍ଷାତ ଜଟାଧାରୀ ବୈକୁଣ୍ଠନାଥ, ଯିଏ ଜଗନ୍ନାଥଙ୍କ ଶ୍ମଶାନକୁ ଜଗିଛନ୍ତି। ଆଉ ତମମାନେ ଆଜି ତମ ଭାଗ୍ୟ, ତମେ ଦେଖି ଆସ। ତମେ କହିଲେ ମୁଁ ପଇସା ପାଇଁ ତମକୁ ଦେଖିବାକୁ ଆସିଛି। ପୁଣି ତାଙ୍କ ସହିତ ବାହାରିକି ଆସିଲୁ, ଆମେ ପଳେଇ ଯାଉଥିଲୁ। ସେ କହିଲେ ନାଇଁ ନାଇଁ ବସ, ମୁଁ ତମକୁ ଅବଢ଼ା ଖୁଆଇକି ଛାଡ଼ିବି। ମୁଁ କହିଲି ଯାହା ଅବଢ଼ା ଖୁଆଇବ, ଆଜି ପୁଣି ମାଗଣାରେ ଅବଢ଼ା ମିଳିବ। ସିଏ ଆମକୁ ଭରପେଟ ଖୁଆଇଲେ। ଗଲାବେଳେ କହିଲେ ନନା ଆପଣଙ୍କର ଟିକେ ଠିକଣା ଦିଅନ୍ତୁ। ନନା ଖଣ୍ଡେ କାଗଜରେ ଠିକଣା ଲେଖିଦେଲେ। ଠିକଣା ଲେଖିଦେଇକିରି ନେଲେ। ଆମେ ତାପରେ ଖୁସିରେ ତାଙ୍କୁ ପାଦ ଫାଦ ଛୁଇଁ ବାହାରିଗଲୁ। ତା ପରଥର ଦୁଇ ଜଣ ସାଙ୍ଗ ଯେତେବେଳେ ପରୀକ୍ଷା ସରିଲା, କହିଲେ ନାଇଁ ଏଥର ଭଲ ହେଇଛି, ଏ ଜଗନ୍ନାଥ ମହିମା ଆମେ ଯେଉଁ ଦେଖିଥିଲେ, ଚାଲ ଥରେ ଦର୍ଶନ ପାଇଁ ଯିବା। ଯାଇକି ଯେତେବେଳେ ମନ୍ଦିରରେ ପଚାରିଲୁ ଆଜ୍ଞା ଏଇ ଠିକଣାରେ ଉତ୍ତର ଦ୍ୱାରରେ, ସେ କହିଲେ ମୁଁ ପଟ୍ଟଚିତ୍ର ଦାୟିତ୍ୱରେ ଅଛି, ସେଥିରେ ମୁଁ କ'ଣ କରିବି? ସେଇ ପଟ୍ଟଚିତ୍ର ଦାୟିତ୍ୱରେ ତ ଏମିତି କେହି ଲୋକ ନାହାନ୍ତି। ଯାହାକୁ ପଚାରିଲୁ ସମସ୍ତେ ମନା କଲେ। ମୋ ସାଙ୍ଗ କହିଲା ନିଶ୍ଚୟ ସେଦିନ କିଏ ଗୋଟେ ଭାଙ୍ଗ ଖାଇ ଦେଇଛନ୍ତି ନନା, ସିଏ ଆମକୁ ଦେଖେଇଛନ୍ତି। ଯଦି ବା ଭାଙ୍ଗ ଖାଇଥାନ୍ତି ବି କିଏ ଆମକୁ ଦେଖେଇଥାନ୍ତି, ସେ ନିଶ୍ଚୟ ଜଗନ୍ନାଥ ମହିମା ଯେ ଆମର ଯେଉଁ ଏତେ ଦର୍ଶନ କରିବାର ଯେଉଁ ଅଭିଳାଷ ଥିଲା ପିଲାଦିନରୁ ଜଗନ୍ନାଥଙ୍କ ମନ୍ଦିର ସହିତ ଆମର ମୋର ଯିବା ଆସିବା ପୁରା ସେଇ ବୋଧେ ଟାଣି ନେଇକି ମୋତେ ଏତେ ଜିନିଷ ଦେଖେଇଲେ, ମୁଁ ବୋଧେ ଜୀବନରେ କେଉଁଠି କେବେ ଦେଖିପାରିନଥାନ୍ତି। ବାହାରିକି ଆସିଲୁ ସେଇଦିନ ବାହାରିକି ଆସିକି ଆମେ ଠିକ୍ କାର୍ତ୍ତିକ ପୂର୍ଣ୍ଣିମା ସେ ଯେଉଁ ଗହଳି ହେଇଛି ବାହାରି ଆସି ସେ ମୋ ସାଙ୍ଗଟି କିଣିବାକୁ କହୁଥିଲା ଗୋଟେ ଦୋକାନରୁ କିଛି ଶଙ୍ଖ ଫଙ୍ଖ କିଣି ନେଇକି ଯିବ, ସଳିତା କିଣି ନେଇକି ଯିବ। ସେଠୁ ମୁଁ ଯେମିତି ସେ ସଳିତା ବାଲା ପାଖରେ ପହଞ୍ଚିଲି, ସେ ଗୋଟେ ଛୋଟିଆ ଏଇ 2 ଇଞ୍ଚରେ 3 ଇଞ୍ଚର ଗୋଟେ ଡବାରେ ଗୋଟେ ଛୋଟିଆ ଜଗନ୍ନାଥ ମୂର୍ତ୍ତି ଦେଲା। କହିଲା ଇଏ ଖାସ୍ କହିଛି ନନା ଯେ ତମକୁ ଦେବା ପାଇଁ। ସେଇ 2.5 ଟଙ୍କାର ମୂର୍ତ୍ତି ଏଯାଏଁ ମୋ ପାଖରେ ଅଛି। ତେଣୁ ଜଗନ୍ନାଥଙ୍କ ଅନୁଭୂତି, ଜଗନ୍ନାଥଙ୍କ ଇଏ ସଂସ୍କୃତି, ସେଇଟା ସବୁ ଡିପେଣ୍ଡ ନିର୍ଭର କରେ ନିଜର ସମର୍ପଣ ଭାବ। ଜଗନ୍ନାଥଙ୍କୁ ଜଷ୍ଟ ନିଜର ଖାଲି ଭାବିଦେଲେ ହେଇଗଲା, ଆଉ କିଛି ଦରକାର ନାହିଁ।